ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ଭିଡ଼ିଓ ରହିଛି ଆପଣଙ୍କର କେବଳ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ମୁଁ ଫେସ୍ କ୍ୟାମ୍ କରିପାରିଥାନ୍ତି, କିନ୍ତୁ ଟିକେ ବିଜି ଅଛି, ସେଥିପାଇଁ ଆପଣଙ୍କୁ କରିପାରୁନି। ଫିର୍ ବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଶିକ୍ଷକ ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଆପଣ ସ୍କୁଲରେ ପଢ଼ାଉଛନ୍ତି, ନେମ୍ ଆଣ୍ଡ ଫେମ୍ ଆପଣ କମାଉଛନ୍ତି, କିନ୍ତୁ ଆପଣଙ୍କର ଷ୍ଟେଟ୍ ୱାଇଡ଼୍ ଆପଣଙ୍କୁ କେହି ଜାଣୁନାହାନ୍ତି। କିନ୍ତୁ ଷ୍ଟେଟ୍ ୱାଇଡ଼୍ ଜାଣିବା ପାଇଁ ସମୟ ଆସିଯାଇଛି। ଆପଣ ବର୍ତ୍ତମାନ ସମସ୍ତେ ଷ୍ଟେଟ୍ ୱାଇଜ୍ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କର ଜାଣିପାରିବେ ଏବଂ ଆପଣ ନିଶ୍ଚିତ ଫେମସ୍ ହେଇପାରିବେ। ତେଣୁ ଏଇଟା ଆପଣଙ୍କୁ କରାଯାଇଛି ଆପଣଙ୍କର Joint Director of MIC and ICT ପକ୍ଷରୁ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। କ'ଣ ରହିଛି ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାନେ ଆଇଡେଣ୍ଟିଫାଏ କରିବା ପାଇଁ କାହାକୁ ନା ରିସୋର୍ସାଲ ଟିଚର ଯେଉଁମାନେ ମାନେ ଅଛନ୍ତି, ଆଗରୁ RT କୁହାହେଉଥିଲା, ଓକେ। ତ ସେମାନଙ୍କୁ development of e content for telecast TV, uploading digital learning platform। ତ ଆପଣ ଜାଣିଛନ୍ତି, ଆଗରୁ କେବଳ ଆପଣଙ୍କ ରେଡ଼ିଓ ଓଡ଼ିଆରେ 10th ପିଲାଙ୍କର କ୍ଲାସ୍ ପ୍ରୋଭାଇଡ଼ କରାହେଉଥିଲା, କିନ୍ତୁ ବର୍ତ୍ତମାନଠୁ ଆପଣଙ୍କର ସବୁ 1 ଟୁ ଆପଣଙ୍କର 10th ସବୁ ପିଲାଙ୍କର ପ୍ରୋଭାଇଡ଼ କରାଯିବ। ଅର୍ଥାତ୍ ପ୍ରାଇମେରୀ ସ୍କୁଲ ଟିଚର ମାନେ ବି ଆପଣ ଏଥିରେ ପାର୍ଟିସିପେଟ୍ କରିପାରିବେ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଠି ଦିଆଯାଇନି, ମୁଁ ଆପଣଙ୍କୁ କହିଦେଉଛି। ଆପଣ ନିଜ CRCC ଏବଂ ଆପଣଙ୍କର BO ଅଫିସରେ ଆପଣ ଯୋଗାଯୋଗ କରନ୍ତୁ। ତ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର BO ଅଫିସରେ ବିଓଙ୍କ ସହ ଯୋଗାଯୋଗ କରନ୍ତୁ ଆଣ୍ଡ ଆପଣଙ୍କର CRCC ସହିତ ଯୋଗାଯୋଗ କରନ୍ତୁ। ତ ଆପଣଙ୍କୁ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଆପଣଙ୍କୁ ମିଳିପାରିବ, ଏ ସୁଯୋଗ ମିଳିପାରିବ ଏବଂ ସେଥିପାଇଁ ଆପଣଙ୍କୁ ପାରିଶ୍ରମିକ ଏକ୍ସଟ୍ରା ମଧ୍ୟ ମିଳୁଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର class 1 to 12th, okay, +2 ଯାଇକି ବି ସବଜେକ୍ଟ ଟେଲିକାଷ୍ଟ କରାଯିବ ଲର୍ଣ୍ଣିଂ ପ୍ଲାଟଫର୍ମରେ ଆପଣଙ୍କର। ତେଣୁ in this regard I would request you to kindly identify and sponsor the name of the teachers class wise and subject wise. Subject wise କରାଯିବ, who can deliver lessons with accurate TLM, ପ୍ରକୃତ ମାନେ ଯେଉଁଟା TLM necessary, ତା ସହିତ ଆପଣ ଯେଉଁମାନେ କରୁଛନ୍ତି, ଆପଣ 10th class କରୁଥିଲେ ଆଗରୁ, ସେଇଟା ପୂର୍ବ ରେକର୍ଡ଼ିଂ ଥିଲା। ତେଣୁ ସେଇଟା ଷ୍ଟୁଡେଣ୍ଟ ମେଥଡ଼ ନଥିଲା, ଏଇଟା ଟିଚର ଡେଲିଭର୍ଡ ମେଥଡ଼ ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ TLMର ପ୍ରକୃତ ଉପଯୋଗ କରି ଆପଣ ଯେଉଁମାନେ ପଢ଼ାଇ ପାରିବେ, ସେମାନଙ୍କୁ ଦିଆଯିବ ଏବଂ ଆପଣଙ୍କୁ ସ୍ପେଶାଲ TA DA ବି ଦିଆଯିବ। ଦେଖନ୍ତୁ, TA DA ଆପଣଙ୍କୁ ଦିଆଯିବ, ଯେହେତୁ ଆପଣ ଟ୍ରାନ୍ସପୋର୍ଟିଂ କରିକି ଭୁବନେଶ୍ୱର ଯିବାକୁ ପଡ଼ିବ ଏବଂ ଆପଣଙ୍କୁ DA ବି ଏକ୍ସଟ୍ରା ଦିଆଯିବ, ପେଡ୍ କରାଯିବ ଟିଚର୍ସମାନଙ୍କୁ ଆକର୍ଡ଼ିଂ ଟୁ ଓସେପା ନର୍ମସ୍। ତ ଦେଖନ୍ତୁ, ଏ କପି ଅଫ୍ ଯାହା ବି ଏଇଟାକୁ ଆପଣଙ୍କର ଫର୍ନିସ୍ କରାହେଉଛି ଏକ୍ସେଲ୍ ସିଟ୍ରେ ଆଣ୍ଡ ଏଟାକୁ ଟିଚର୍ସମାନଙ୍କୁ ଆଇଡେଣ୍ଟିଫାଏ କରି ୟାକୁ ଆର୍ଲିୟର ଯେତେ ଶୀଘ୍ର ହେଇପାରିବ ଆପଣଙ୍କୁ ଦେବା ପାଇଁ କୁହାଯାଇଛି ଓସେପା ତରଫରୁ। ତ ଏଇ ଫର୍ମାଟ୍ ରହିଛି, ଆପଣ ଦେଖନ୍ତୁ, serial number, district, block, name of teacher, designation, qualification, name of school, contact number of teacher, class କେଉଁ କ୍ଲାସ୍ରେ ପଢ଼ାଇବେ, ସବଜେକ୍ଟ କ'ଣ ପଢ଼ାଇବେ, ରିମାର୍କସ୍। ତ ଅର୍ଥାତ୍ ଆପଣଙ୍କର ପ୍ରଥମରୁ +2 ଯାକେ ସମସ୍ତ କ୍ଲାସ୍ ରେକର୍ଡ଼ିଂ ହେବ, ସବୁ ସବଜେକ୍ଟ ୱାଇଜ୍ ରେକର୍ଡ଼ିଂ ହେବ। ତ ଆପଣ ଯେଉଁମାନେ ମାଷ୍ଟର ଅଛନ୍ତି, ନିଜେ ଜାଣି ନିଜ ଉପରେ ଯାହାର କନଫିଡେନ୍ସ ଅଛି ଆପଣଙ୍କର ଯେ ଆପଣ କ୍ୟାମେରା ସାମ୍ନାରେ ସବୁ TLM use କରି ଆପଣ ପଢ଼ାଇ ପାରିବେ, ଆପଣ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ, ଯାହାଫଳରେ ନେମ୍ ଆଣ୍ଡ ଫେମ୍ ପାଇପାରିବେ। ତା ସହିତ ଗୋଟେ ସୁଯୋଗ ଆପଣଙ୍କ ପାଇଁ ଅଛି ଓଡ଼ିଶାର ସମସ୍ତେ ଆପଣଙ୍କୁ ଜାଣିବାର। ନିଶ୍ଚିତ ଭାବେ ଆର ଆପଣ ସଦୁପଯୋଗ କରିବେ ବୋଲି ମୁଁ ଆଶା କରୁଛି ଏବଂ ଆଶା କରିବି ଆପଣଙ୍କୁ ଏ ବାବଦରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ହୋଇପାରିବେ। ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଆପଣ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।